ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କି ନଡ଼ିଆ ଚାଷ, ନଡ଼ିଆ ଚାଷର ଆଉ ଗୋଟେ ଏଇଟା 3 ନମ୍ବର ଭିଡ଼ିଓ, ଯେଉଁଟାକି ନଡ଼ିଆ ଚାଷରେ ଯେଉଁଟା ସାର ଦିଆଯାଏ। କାହିଁକିନା ସାର ଯଦି ଆପଣମାନେ ଦେଉନାହାନ୍ତି ନା, ନଡ଼ିଆ ଗଛର ଗ୍ରୋଥ୍ ମଧ୍ୟ ବହୁତ କମିଯାଇଥାଏ। କାରଣ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ନଡ଼ିଆ ଗଛ ଲଗେଇଥାଉ, ତ ସେତେବେଳେ ଆମେ ପାଣି ମଧ୍ୟ ଦେଇଥାଉ, କିନ୍ତୁ କିଛି 3ରୁ 4 ମାସ ଗଲା ପରେ ଆମେ ସାର ଦେବା ନିହାତି ଦରକାର। କାହିଁକିନା ବହୁତ ସମୟରେ ଆପଣମାନେ ଦେଖିଥିବେ କି ନଡ଼ିଆ ଗଛର ପତ୍ରଟା ବେଳେବେଳେ ହଳଦିଆ ପଡ଼ିଯାଇଥାଏ, ପାଚିଲା ପଡ଼ିଯାଇଥାଏ, ତା'ର ଡାଳର ଅଗଭାଗ ଶୁଖି ଯାଇଥାଏ, ଏମିତି ବହୁତ ସାରା କିଛି ଡିଜିଜ୍ ଆସିଥାଏ। ତ ତା'ର ମୂଳ କାରଣ ହେଉଛି ନଡ଼ିଆ ଗଛରେ ଆପଣମାନେ ଭଲ ଭାବରେ ସାର ଦେଇନାହାନ୍ତି। ଯଦି ସାର କିମ୍ବା ଖତ ଏଇସବୁ ଜିନିଷ ଦେଉନାହାନ୍ତି, ତାହେଲେ ଗଛଟା ବଢ଼ିବା ବହୁତ କମ୍ ହେଇଯିବ। ଆଉ ଗୋଟେ ଗୋଟେ ଜାଗାରେ ଦେଖିଥିବେ କି ପାଣି ମଧ୍ୟ ଦିଆଯାଏ। ପାଣି ମଧ୍ୟ ଯଦି ଟିକେ ଆପଣମାନେ କୋହଳ କରିଦେଲେ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। ବେସିକାଲି ଖରାଦିନେ ଆପଣମାନେ ଯଦି ପାଣି କୋହଳ କରୁଛନ୍ତି, ତାହେଲେ ଏଇ ସମସ୍ୟା ଦେଖାଯାଇଥାଏ, ନଚେତ୍ ଅନ୍ୟ ଦିନରେ ଏସବୁ ନାହିଁ। ତାହେଲେ ସାର ଆପଣମାନେ କିଭଳି ଭାବରେ ଦେବେ? ତ ସାର ଦେବା ପାଇଁ ବେଷ୍ଟ ଟାଇମ୍ ଗୋଟେ ଥାଏ, ଯେତେବେଳେ ଆପଣଙ୍କର ବର୍ଷା ଆସୁଥାଏ, ମାନେ ବର୍ଷା ଦିନ ଜୁନ୍ ଜୁଲାଇ ମାସ ଯେତେବେଳେ ବର୍ଷା ଏଣ୍ଟ୍ରି କରିଥାଏ, ତ ସେଇ ସମୟରେ ଆପଣମାନେ ସାର ଦେଇପାରିବେ। ଆଉ ଗୋଟେ ଟାଇମ୍ ହେଉଛି ମାନେ ଆମର ଶୀତ ଦିନ, ଯେଉଁଟା ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ, ତ ସେଇ ସମୟରେ ସାର ମଧ୍ୟ ଦେଇପାରିବେ। ତ ବର୍ଷକୁ ଦୁଇଥର ଯେମିତି ହେଲେ ନିହାତି ଭାବରେ ସାର ଦେବେ। ତ ସାର କେତେ କ'ଣ ଦେବେ, ତାର ଆପଣଙ୍କର ଗୋଟେ ଗଛର ହାଇଟ୍ ହିସାବରେ, ଗଛ କେତେ ବର୍ଷର, ତ ସେଇ ହିସାବରେ ଏଇଟା ଡିପେଣ୍ଡ କରେ। କିନ୍ତୁ ଗୋଟେ ଯଦି ମୁଁ ଆପଣମାନଙ୍କୁ କହିବି, ଗୋଟେ ମାନେ ଫଳ ଦେଉଥିବା ଗଛ ପାଖାପାଖି ସେଇ ଗଛରେ ଫଳ ଅଲରେଡ଼ି ଆସିଗଲାଣି, 7ରୁ 8 ବର୍ଷର ଗଛ, ତାର ପାଖକୁ ମାନେ ଗଛରେ ଫଳ ଆସିଲାଣି, ତ ସେଇ ଗଛରେ ଆପଣମାନେ କେତେ ପ୍ରକାର କେତେ ସାର ଦେଇପାରିବେ, କେତେ ପରିମାଣ ସାର ଦେଇପାରିବେ? ପ୍ରଥମେ ଆପଣମାନେ ନିହାତି ଭାବରେ କମ୍ପୋଷ୍ଟ, ଯେଉଁଟାକି ଗୋବର ଖତ ନିହାତି ଦେବେ। ସବୁ ଗଛ ପାଇଁ ଆପଣମାନେ ଗୋବର ଖତ ବହୁତ ପ୍ରିଫର୍ କରନ୍ତୁ। ଗୋବର ଖତଟା ବହୁତ ବଢ଼ିଆ ଗଛର ଖାଦ୍ୟ ପାଇଁ, ମାଟିର ଆର୍ଦ୍ରତା ପାଇଁ ଗୋବର ଖତ is the best. ତ ଗୋବର ଖତ ଆପଣମାନେ ଦେଇପାରିବେ ପାଖାପାଖି 25ରୁ 30 କିଲୋ ପାଖାପାଖି। ଗୋଟେ 7ରୁ 8 ବର୍ଷର ଗଛକୁ 25-30 କିଲୋ ଆପଣମାନେ ଗୋବର ଖତ ଦେଇପାରିବେ। ୟୁରିଆ ମଧ୍ୟ ଦେଇପାରିବେ, ପାଖାପାଖି 1.5 କିଲୋ ଖଣ୍ଡେ, 1.5 କିଲୋ ୟୁରିଆ ମଧ୍ୟ ଦେଇପାରିବେ। ତା ସାଙ୍ଗକୁ ଆପଣମାନେ ପଟାସ ମଧ୍ୟ ଦେଇପାରିବେ। ପଟାସ ମଧ୍ୟ ସେମିତି ପାଖାପାଖି 2 କିଲୋ ପାଖାପାଖି ପଟାସ ମଧ୍ୟ ଦେବେ। ତା ସହିତ ଆମର ଯେଉଁଟା ଅଛି MOP, ଯେଉଁଟାକି ଚା ମଧ୍ୟ ଦେବେ। ଆଉ ଗୋଟେ ଆମର ଅଛି ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍, ସେ ମଧ୍ୟ 2 କିଲୋ ପାଖାପାଖି ଆପଣମାନେ ଗୋଟେ ଦେଇପାରିବେ, ଯେଉଁଟାକି 7 କିଲୋରୁ 7 ବର୍ଷରୁ, କ୍ଷମା କରିବେ, 7ରୁ 8 ବର୍ଷର ଗଛ ପାଇଁ। ତ ଏଇଟା ତ ସେଇ ହିସାବରେ ଆପଣମାନଙ୍କର ଗଛ କେତିକି ହାଇଟ୍ର ଗଛ ଆଉ କେତେ ବର୍ଷର ଗଛ, ସେଇ ହିସାବରେ ଆପଣମାନେ ଡିଭାଇଡ଼ କରିପାରିବେ। ତ ଏଇଟା ସାର ଦେବାର ପାଇଁ ବେଷ୍ଟ ଟାଇମ୍ ହେଉଛି ବର୍ତ୍ତମାନ, ଯେହେତୁ ବର୍ଷା ଦିନ ଆସିଛି, ବର୍ତ୍ତମାନ ମଧ୍ୟ ଆପଣମାନେ ଦେଇପାରିବେ ସାର। ତେବେ ଏଇଟା ଥିଲା ଆଜିର ଗୋଟେ ଛୋଟିଆ ଟପିକ୍ଟା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।